ରାଧିକା ଉପରେ ତମେ ବହୁତ ଭରସା କର ପରା, ହେଲେ ତମେ ଆଜି ଜାଣିଯିବ ସେ ରାଧିକା ଉପରେ ବିଶ୍ୱାସ କରି ତମେ ସବୁଠୁ ବଡ଼ ଭୁଲ କରିଛ।
ତମର ଏ ବକବାସି ବନ୍ଦ କର ଆଉ ତୁରନ୍ତ ମୋ ରୁମରୁ ବାହାରି ଯାଅ।
ମତେ ଏଠୁ ବାହାର କରିବା ଛାଡ଼ି ତମେ ଟିକେ ରୁମ୍ ବାହାରକୁ ଆସ ଆଉ ଯାଇକି ଦେଖ ଯେ ବାହାରେ କ'ଣ ହଉଛି। ଆଜି ମୁଁ ତମକୁ ଏମିତି ଜିନିଷ ଦେଖେଇବି ଯୋଉଟା ଦେଖିଲେ ତମ ଆଖି ସବୁଦିନ ପାଇଁ ଫିଟିଯିବ। ଆସ, ମୋ ସାଙ୍ଗରେ ଆସ, ଆସ। ବାह ବାह ଜଗା, କି ଟାଇମିଂ! ସତରେ ତୁ ତ ପୁରା କମାଲ କରିଥିଲୁ।
ଜଗା, ତମର ମୋ ସାଙ୍ଗରେ କିଏ କଥା ଅଛି ଶୀଘ୍ର କୁହ। ତମେ ସାତ୍ତ୍ୱିକଙ୍କ ଜୀବନ ବିପଦରେ ଅଛି ବୋଲି କହୁଥିଲ।
ହଁ ତ, ମାନେ ସେ ଯୋଉ ପେଣ୍ଡୁ, ହଁ, ସେ ପେଣ୍ଡୁ ଆଜି ମତେ କହିଲା ଯେ ଆଜି ଆମର ସେ ଯୋଉ ସୁଯୋଗ୍ୟ ସିଂହ ଭାଇ କୁଆଡ଼େ ତାକୁ ପୁଣି ଥରେ ଛାଡ଼ିଦେବା ପାଇଁ ଡିସାଇଡ୍ କରିଛ। ଖାଲି ଏତିକି କହିନା, ଆହୁରି ଆହୁରି ବହୁତ କିଛି କହିଲା ମତେ। ଆଉ ମତେ ଆଜି କହିଲା ଯେ କୁଆଡ଼େ ଯଦି ସେ ସିଂହ ତାର ନ ହବ, ସେ ଯଦି ସିଂହକୁ ହାସଲ ନ କରିପାରିବ, ତାହେଲେ ତମ ସାଙ୍ଗରେ ସେ ସିଂହକୁ ବି ମାରି ପକେଇବ।
ରାତି 1ଟାରେ ରାଧିକା ଜଗା ରୁମକୁ କ'ଣ ପାଇଁ ଯାଇଥିବ? ଓକେ, ଯଦି ବି ଗଲା ତାହେଲେ କବାଟ ବନ୍ଦ କରିବା କ'ଣ ଦରକାର ଥିଲା? ତମେ ଏଇ ରାଧିକା ପାଇଁ ତମ ଲାଇଫକୁ ବର୍ବାଦ କରୁଛ। ହେଲେ ଏବେ ଦେଖିଲ ତ ରାଧିକାର ଅସଲ ରୂପ କ'ଣ? ତମେ ନିଜ ଆଖିରେ ଦେଖିଲ ତ?